ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆଜି ଦିନରେ ସମସ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଗୋଟେ ମାସ ଧରିକି ନିଜର ପୁଣ୍ୟ କରିଥାନ୍ତି, ସେମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ତା ସହିତ ଅନ୍ୟମାନେ ମଧ୍ୟ ବୋଇତ ବନ୍ଦାଣ ବା ଡଙ୍ଗା ଭସେଇକି ସେମାନେ ମଧ୍ୟ ଆଜିର ଦିନକୁ ପାଳନ କରିଥାନ୍ତି। ନିଶ୍ଚିତ ଭାବରେ ଯେହେତୁ ହିନ୍ଦୁ ଧର୍ମରେ ଆଜି ଦିନର ମହତ୍ତ୍ୱ ଅଛି, ତ ଏହାକୁ ଲୋକମାନେ ବହୁତ ଉତ୍ସାହର ସହିତ ପାଳନ କରିଥାନ୍ତି। ଆଜି ଦିନର କ'ଣ ମହତ୍ତ୍ୱ ରହୁଛି? ଲୋକ କାର୍ତ୍ତିକ ପୂର୍ଣ୍ଣମୀ କ'ଣ ପାଇଁ ଏତେ ଉତ୍ସାହରେ ପାଳନ କରିଥାନ୍ତି?
12 ମାସ ଭିତରେ କାର୍ତ୍ତିକ ମାସକୁ ସମସ୍ତେ ପୁଣ୍ୟ ମାସ ବୋଲି କହନ୍ତି ଏବଂ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସକାଳେ ସମସ୍ତେ ଗାଧୁଆ ପାଧୁଆ କରନ୍ତି ଏବଂ ଏଥିରେ ଧର୍ମ ଅର୍ଜନ ହୁଏ। ମାଛ, ମାଂସ, ପିଆଜ ରସୁଣ ଖାଇବାର ମନା। ଏ ପଞ୍ଚୁକ 5 ଦିନ ତ ଟୋଟାଲି ପିଆଜ ରସୁଣ ମନା। ଆଉ ପ୍ରତ୍ୟେକ ଲୋକ ସକାଳୁ ଉଠି ଆସିକିରି ମନ୍ଦିରରେ ଦର୍ଶନ କରନ୍ତି ଠାକୁରଙ୍କୁ, ବିଭିନ୍ନ ମନ୍ଦିର ବୁଲାବୁଲି କରନ୍ତି। ଆଜି ଶେଷ ଦିନ ଥିଲା ଗ୍ରହଣ ଯୋଗୁଁ କିନ୍ତୁ ପ୍ରାୟ ଲୋକ ଟିକେ ଅସୁବିଧାରେ ପଡ଼ିଲେ। ପାହାନ୍ତାରୁ ଆସିକିରି ଭିଡ଼ ଜମାଇଛନ୍ତି। ଆଉ ଏବେ ଯେଉଁ ଡେରିରେ ଆସିଲେ କବାଟ ସବୁ ବନ୍ଦ ହେଇଗଲାଣି, ଆଉ ଦର୍ଶନରୁ ବିରତ ହେଲେ ହେଇପାରିଲାନି। ଆଉ ଶେଷକୁ ସମସ୍ତେ ମନ ଦୁଃଖରେ କେତେ ଲୋକ ଫେରି ଯାଉଛନ୍ତି, ଯାହା ହଉ ବାହାରୁ ବାହାରୁ ମୁଣ୍ଡିଆ ମାରିକିରି ଘରକୁ ଫେରୁଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ଆଜି ଦିନରେ ଲୋକମାନେ ନିଜର ଯେତିକି ଗୋଟେ ମାସର ପୁଣ୍ୟ ଥାଏ, ସେହାଙ୍କର ଶେଷ ଦିନ, ତ ନିଶ୍ଚିତ ଭାବରେ। ଆପଣ ଅନ୍ୟଥର କାର୍ତ୍ତିକ ପୂର୍ଣ୍ଣମୀ ଦିନ କେମିତି କ'ଣ ପାଳନ କରିଥାନ୍ତି, ଆଜି କ'ଣ ପ୍ରୋବ୍ଲେମ ହେଉଛି?
ଆଜି ଚନ୍ଦ୍ରଗ୍ରହଣ ପାଇଁ ଆଜି କରିପାରୁନି ଆମେ। ମନ୍ଦିର ମାନେ ସବୁ ବନ୍ଦ ରହିଗଲାଣି। ସକାଳୁ ଉଠିକି ଜଲ୍ଦି 4ଟା ବେଳେ ଗୋଟେ ଆସିକି ଆମେ କରାକରି କରିଛୁ। ଆରୁ ସବୁ ଏଥିପାଇଁ ବନ୍ଦ କରିଛନ୍ତି ସବୁ ମନ୍ଦିର ମାନେ, ବାହାରୁ ବାହାରୁ ଦର୍ଶନ କରିକି ଯାହା କରୁଛୁ।
ଅନ୍ୟଥର ଯଦି ସାଧା ଦିନ ହୋଇଥାଏ, ଦର୍ଶନ ପରେ ଆପଣ କ'ଣ କ'ଣ କରିଥାନ୍ତି ଆଜି?
ଅନ୍ୟ ଦିନ ହେଇକିନା ଆମେ କରୁ ସବୁ ଦୀପ ଫିପ ଆସିକି ଭସା ଭସି କରୁ, ମନ୍ଦିର ମାନେ ସବୁ ଦର୍ଶନ କରୁ, ବୁଲାବୁଲି କରୁ। ଏଥର ଟିକେ ସେଟା କିଛି ହେଇପାରିଲାନି।
ନିଶ୍ଚିତ ଭାବରେ ଦେଖୁଥିଲେ ସେମାନେ ବୁଲାବୁଲି କରୁଥିଲେ ବୋଲି କହୁଛନ୍ତି। ଆପଣ ଅନ୍ୟ ବର୍ଷ ଏଇ ଦିନରେ କିଭଳି ଭାବେ ପାଳନ କରିଥାନ୍ତି? କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ସବୁଠୁ ଗୋଟେ ମହତ୍ ଦିନ ବା ପୁଣ୍ୟର ଦିନ ହିନ୍ଦୁମାନଙ୍କ ଧର୍ମ ଅନୁସାରେ। ଆପଣ ଏଇ ଦିନକୁ କ'ଣ ପାଳନ କରିଥାନ୍ତି? ଆଜି କ'ଣ ସମସ୍ୟା ରହୁଛି?
ଆଜି ଗ୍ରହଣ ପାଇଁ ଟିକେ ଶୀଘ୍ର ବନ୍ଦ ହେଇଯାଉଛି, ତେଣୁ ଭୋର 4ଟାରୁ ଉଠିକି ମନ୍ଦିର ଦର୍ଶନ କରିକି ଡଙ୍ଗା ଭସେଇକି ଗଲୁ। କିନ୍ତୁ ସମସ୍ତେ ପାରିଲେ ନାହିଁ, ଆଉ ମନ୍ଦିର ମାନେ ସବୁ ବନ୍ଦ ହେଇଗଲା, ତେଣୁ ସମସ୍ତେ ଦର୍ଶନରୁ ବଞ୍ଚିତ ହେଲେ। ଆଉ
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ମାସରୁ ଅପେକ୍ଷା କରିଥାନ୍ତି, କାରଣ ଆଜିର ଦିନରେ କାର୍ତ୍ତିକ ପୂର୍ଣ୍ଣମୀ, ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଥାଏ। ସମସ୍ତେ ଉତ୍ସାହର ସହିତ ଡଙ୍ଗା ଭସାଇବା ପାଇଁ ବଡ଼ରୁ ଛୋଟ ସମସ୍ତଙ୍କ ମନରେ ଉତ୍ସାହ ରହିଥାଏ। ତାର ଦେଖାଯାଇଥାଏ ଯେ ବହୁତ ଲୋକ ଅପେକ୍ଷା କରିଥାନ୍ତି ଯେ ସେମାନେ ଡଙ୍ଗା ଭସାଇବେ ଆଜି ଦିନରେ, କିନ୍ତୁ ଆଜି ଦେଖାଯାଉଛି ଯେ ଗ୍ରହଣ ଲାଗିଯାଉଛି, ଯାହାଫଳରେ ବହୁତ ଛୋଟ ଛୋଟ ଛୁଆ ମୁଖ୍ୟତଃ ସେମାନେ ଏଥିପାଇଁ ପ୍ରଭାବିତ ହେଉଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଏ ବର୍ଷ ଟିକେ ବ୍ୟତିକ୍ରମ ହେଇଛି, କାରଣ ଏ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ିଛି। ତେଣୁ ଶ୍ରଦ୍ଧାଳୁମାନେ ସମସ୍ତେ ପାହାନ୍ତାରୁ ଉଠିକିରି ଆଜି ମନ୍ଦିର ଦର୍ଶନ କାମ ସାରିଛନ୍ତି। ଯେହେତୁ 5ଟା 38 ମିନିଟ୍ ଥିଲା ସମୟ, ସେ ଭିତରେ ସମସ୍ତେ ସକାଳୁ ଆଜି ଉଠିକିରି ମନ୍ଦିର ଦର୍ଶନ କରିଛନ୍ତି, ଡଙ୍ଗା ବସେଇଛନ୍ତି। ଆଉ ଅନ୍ୟ ମନ୍ଦିର ଏବେ ଦର୍ଶନ କରିପାରିବେନି, କାରଣ ଆଜି ଆମର ଚନ୍ଦ୍ରଗ୍ରହଣ ଯୋଗୁଁ ମନା ଅଛି ମନ୍ଦିର ଦର୍ଶନ। କିନ୍ତୁ ଯାହା ଯାହା କାମ ସବୁ ପାହାନ୍ତାରୁ ପ୍ରାୟ ଶ୍ରଦ୍ଧାଳୁମାନେ ଉଠିକିରି ସବୁ ନିଜର କାମ ସାରି ଦେଇଛନ୍ତି ଆଉ ଗ୍ରହଣକୁ ବର୍ତ୍ତମାନ ମାନିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଯେହେତୁ ଗ୍ରହଣ ଅଛି, ଗ୍ରହଣ ପାଇଁ ଲୋକମାନେ ଶୀଘ୍ର, ବହୁତ ଶୀଘ୍ର ଆଗରୁ ରାତିରୁ ଉଠିକି ସେମାନେ ନିଜର ନିତ୍ୟକର୍ମ ସାରିକି ଯେଉଁ ଡଙ୍ଗା ଭସାଇବା କାମଟି ସେମାନେ ସାରି ଦେଇଛନ୍ତି। ଅନ୍ୟପକ୍ଷରେ ମନ୍ଦିର ଗୁଡ଼ିକ ଯେଉଁଟା ତାର ଦ୍ୱାର ବନ୍ଦ ହେଇଯାଇଛି, କାରଣ ଯେହେତୁ ଗ୍ରହଣ ଲାଗୁଛି, ଗ୍ରହଣ ସମୟରେ ପୂଜା ବିଧି ନିଷେଧ ଥିବା ଯୋଗୁଁ ମନ୍ଦିର ଗୁଡ଼ିକ ମଧ୍ୟ ବନ୍ଦ ଅଛି। ତ ନିଶ୍ଚିତ ଭାବେ ଶ୍ରଦ୍ଧାଳୁମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଠାକୁରଙ୍କର ତାଙ୍କର ମନ ଭିତରେ ଥାଏ, ସେମାନେ ସମସ୍ତେ ଯଥାଶୀଘ୍ର ଆସିକି ନିଜ ପୂଜା ପାର୍ବଣ ସାରିକି ଡଙ୍ଗା ଭସେଇକି ସେମାନେ ଦର୍ଶନ କରିକି ବର୍ତ୍ତମାନ ସମସ୍ତେ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।